କଟକ ବାଙ୍କି ରୋଡ଼ରେ ଆସିଲେ ପ୍ରାୟ 30 କିଲୋମିଟର ପରେ ଦେଵୀଦ୍ୱାର ପଡ଼ିବ। ଭୁବନେଶ୍ୱରରୁ ବି ସେଇ 30-32 କିଲୋମିଟର ଦୂର। ଦେଵୀଦ୍ୱାର ୱିକେଣ୍ଡ ଡେଷ୍ଟିନେସନ୍ ପାଇଁ ବହୁତ ଭଲ ଜାଗା। ଏହା ମହାନଦୀ କୂଳରେ ଅବସ୍ଥିତ।
I love Debidwar selfie point, ଗୟଳବାଙ୍କ, ଠିକ୍ ମହାନଦୀ କୂଳରେ ଅବସ୍ଥିତ। ବେଶୀ ଗହଳି ଚହଳି ନାହିଁ। ଦେଖନ୍ତୁ ପିଣ୍ଡି। ଅବଶ୍ୟ ଆଜି ଗୁରୁବାର, ତେଣୁ ପିକନିକ୍ ଟିକେ ଲୋକ କମ୍ ଅଛନ୍ତି, ଅନ୍ୟ ଦିନ ବେଶୀ ଲୋକ ଥାଆନ୍ତି। ପିକନିକ୍ ପାଇଁ ବଢ଼ିଆ ଜାଗା। ଏଠି ନନଭେଜ୍ ବି ହେଇପାରିବ, ଭେଜ୍ ବି ହେଇପାରିବ। ଏଠି ବି ଟେଣ୍ଟ ହାଉସ୍ ଅଛି, ଯେଉଁଠୁ ଆପଣ ରୋଷେଇ ସରଞ୍ଜାମ ସବୁ ନେଇପାରିବେ, ରୋଷେଇ ବି ଏଠି ମିଳିପାରିବ।
ଶ୍ରୀରାମଚନ୍ଦ୍ର ରାମଚଣ୍ଡୀଙ୍କି ପୂଜା କରିଥିଲେ ଏ ଠାକୁରାଣୀଙ୍କି, ତେଣୁ ଆଙ୍କ ନାମ ରାମଚଣ୍ଡୀ।
ଆପଣଙ୍କର କେତେ ବର୍ଷ ହେଲାଣି?
ମୋତେ 60 ବର୍ଷ ହେଲାଣି।
ନା ଏଠି ପୂଜା କରିବା?
ପୂଜା କରିବା ହେଇଯିବ 25-30 ବର୍ଷ।
ଓହୋ। ଇଏ ବାବା ଲକ୍ଷ୍ମଣେଶ୍ୱର ଶିବଙ୍କର ମନ୍ଦିର।
ଲକ୍ଷ୍ମଣ ଏଠି ଶିବଙ୍କୁ ପୂଜା କରିଥିଲେ, ତେଣୁ ଏ ଶିବଲିଙ୍ଗଙ୍କର ନାଁ ବାବା ଲକ୍ଷ୍ମଣେଶ୍ୱର।
ଏପଟରେ ଠିକ୍ ମହାନଦୀ କୂଳରେ ଅବସ୍ଥିତ। ଭେରି ବ୍ୟୁଟିଫୁଲ୍ ଭ୍ୟୁ ମହାନଦୀର। ଏଠି ଆପଣ ତଳେ ବସିକିରି ବି ମହାନଦୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଡଙ୍ଗା ଅଛି, ଡଙ୍ଗାରେ ଭିତରକୁ ଯାଇକିରି ବୁଲି ପାରିବେ ମହାନଦୀ ଭିତରେ। ମହାନଦୀରେ ନୌକା ବିହାର। ସେଇ ଯୋଉ ଦ୍ୱୀପଟାରେ କ'ଣ ଅଛି?
ସେଇଟା ଆଜ୍ଞା ପଥର ଦ୍ୱୀପଟା ଆଉ।
କିଛି ନାହିଁ?
ନା, ଏଇ ପାହାଡ଼ଟା ଆଉ।
ଓହୋ, ଇଏ କ'ଣ ମାଛ ଧରୁଛନ୍ତି ନା କ'ଣ?
ଆଜ୍ଞା।
ମାଛ କ'ଣ ପଡ଼ିଲାଣି? କି ମାଛ? ହଉ, ଆସ ଆସ ଦେଖିବା।
ବଢ଼ିଆ ମାଛ ଆଜ୍ଞା, ନିଅନ୍ତୁ, ଭଲ ଆପଣଙ୍କୁ ଚାଳ ପଡ଼ିଛି। ନଦୀ ମାଛ ଖାଇବେ ଆଜ୍ଞା, କହିବେ ବହୁତ ଟେଷ୍ଟି।
ହଁ।
ହଁ, ମିଠା ମାଛ ନିଅନ୍ତୁ ଆଜ୍ଞା, ଆପଣଙ୍କ ଭାଗ୍ୟରେ ଅଛି।
ଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର, ପିକନିକ୍ ଅଞ୍ଚଳ। ଆପଣ ନୌକା ବିହାର କରିକିରି ଏଠି ପିକନିକ୍ କରିପାରିବେ। ଜଙ୍ଗଲ, ବହୁତ ଶାନ୍ତ ପରିବେଶ। ଏଠିକି ଆସନ୍ତୁ ଏବଂ ଏ ଜାଗାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ଏ ଜାଗା ଏବେ ବହୁତ ଡେଭଲପ୍ ହେଇଛି। ବସିବା ପାଇଁ ଜାଗା କରାହେଇଛି, ଯେଉଁଠି ବସିକିରି ଆପଣ ମହାନଦୀକୁ ଉପଭୋଗ କରିପାରିବେ। ଇଏ ମାଛରଙ୍କା ଚଢ଼େଇ, ଯିଏ ପାଣି ଭିତରେ ପଶିକିରି ମାଛଙ୍କୁ ଧରେ।
ମଉସା, କ'ଣ କଳା ବାଇଶି ଆଣ ଦେଖିବା।
ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।